ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପାଳଙ୍ଗ ଶାଗ ଘାଣ୍ଟ ବନେଇବା। ପ୍ରଥମେ କିଛି ପାଳଙ୍ଗ ଶାଗ ନେବା। ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି ଏହିପରି କାଟିଦେବା ଓ ଗୋଟିଏ ଆଳୁ, ଗୋଟିଏ ବାଇଗଣ ଓ ଗୋଟିଏ ଗାଜରକୁ ଛୋଟ ଛୋଟ କାଟିଦେବା। ତାପରେ ଗୋଟେ କରେଇରେ କିଛି ତେଲ ନେଇକି କିଛି ବଡ଼ି ଭାଜିଦେବା। ବଡ଼ିକୁ ବେଶୀ କଡ଼ା କରିବେନି, ଏପରି ହାଲକା ବ୍ରାଉନ୍ କଲର୍ ହେଲେ କାଢ଼ିଦେବେ। ବଡ଼ି କାଢ଼ିଲା ପରେ ସେଇ ତେଲରେ ଫୁଟଣ ପକାଇ ଶୁଖିଲା ଲଙ୍କା ଓ ରସୁଣ ପକାଇଦେବା। ରସୁଣକୁ ଏହିପରି ଚୋପା ସହ ଛେଚିବେ, ହେଲେ ଫ୍ଲେଭର ଭଲ ରହିବ। ତାପରେ କଟା ହୋଇଥିବା ଆଳୁ, ବାଇଗଣ ଓ ଗାଜରକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ ପାଳଙ୍ଗ ଶାଗକୁ ପକାଇ ଢାଙ୍କିଦେବା। 2 ମିନିଟ୍ ପରେ ଖୋଲିବା ଓ ତାକୁ ଗୋଳେଇ ଦେବା। ଶାଗରୁ କିଛି ପାଣି ବାହାରିଥିବ, ସେଇ ପାଣିରେ ସେଟା ସିଝିବ, ଆଉ ପାଣି ଦେବା ଦରକାର ନାହିଁ। ଢଙ୍କା ହୋଇଥିବା ଭିତରେ ପରିବା ଗୁଡ଼ିକ ସିଝି ଯାଇଥିବ, ଏଣୁ ତାକୁ ପରିବାକୁ ଟିକେ କାଟିକି ଦେଖିବେ। ଯଦି ସିଝି ଯାଇଥିବ ତାପରେ ବଡ଼ି ପକାଇବେ ଓ ଢାଙ୍କିଦେବେ। ଗୋଟେ ମିନିଟ୍ ପରେ ଢଙ୍କା ଖୋଲିବେ। ଆଉ ଗୋଟେ ମିନିଟ୍ ଫୁଟେଇକି ପାଣି ମରିଗଲା ପରେ ଆମ ଶାଗ ରେଡ଼ି ହେଇଯିବ। ଏବେ ଆମର ପାଳଙ୍ଗ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କୁ ଆଜିର ପାଳଙ୍ଗ ଘାଣ୍ଟ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଓ ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବା। ଆଜି ରହୁଛି, ନମସ୍କାର।